ଓଡ଼ିଶାର ଅନୁସୂଚିତ ଜନଜାତି ଛାତ୍ରମାନଙ୍କର ଛାତ୍ରବୃତ୍ତିରେ ଅର୍ଥକାଟ ବିରୁଦ୍ଧରେ ଜଗତସିଂହପୁର ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଦସ୍ତଖତ ଅଭିଯାନ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଜଗତସିଂହପୁର ଜିଲ୍ଲା ଯୁବ ବିଜେଡି ସଭାପତି ଅମରେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଚରଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଜିଲ୍ଲା ମୁଖ୍ୟାଳୟରେ ଏବଂ SBM college ସମ୍ମୁଖରେ କ୍ୟାମ୍ପସରେ ହେଇଯାଇଛି ଏଇ ଯେଉଁ ପ୍ରତିବାଦ ସଭା, ସ୍ୱାକ୍ଷର ଅଭିଯାନ, ମୋ ଭବିଷ୍ୟତ ସୁରକ୍ଷା ଅଭିଯାନ ଆରମ୍ଭ ହେଇଯାଇଛି। ଏବଂ ଆମର ଗୋଟିଏ ଦାବି, ପୂର୍ବ ଭଳି 90% କେନ୍ଦ୍ର ସରକାର ଅର୍ଥ ବହନ କରନ୍ତୁ ଛାତ୍ରବୃତ୍ତି ପାଇଁ, 10% ହେଉଛି ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି ନିଅନ୍ତୁ, ନହେଲେ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।